କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ନିଜକୁ ତିନୋଟି ପ୍ରଶ୍ନ ନିଶ୍ଚିତ ପଚାର। ମୁଁ ଏହି କାର୍ଯ୍ୟ କାହିଁକି କରିବି? ଏହି କାର୍ଯ୍ୟ କରିବା ଦ୍ୱାରା କ'ଣ ହେବ? କ'ଣ ଏଥିରେ ସଫଳତା ମିଳିପାରିବ? ଆଉ ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ, ବୁଝିଯାଆନ୍ତୁ ଆପଣ ଠିକ୍ ଲକ୍ଷ୍ୟରେ ଯାଉଛନ୍ତି। ଶତ୍ରୁର ଦୁର୍ବଳତା ଜାଣିବାକୁ ହେଲେ ଶତ୍ରୁ ସହ ପ୍ରଥମେ ମିତ୍ରତା କରିବାକୁ ହେବ। ଜୀବନରେ ସଫଳତା ହାସଲ କରିବା ପାଇଁ ଭଲ ମିତ୍ରର ଆବଶ୍ୟକତା ଥାଏ। ହେଲେ ଅଧିକ ସଫଳତା ହାସଲ କରିବା ପାଇଁ ମିତ୍ରମାନଙ୍କ ଅପେକ୍ଷା ଶତ୍ରୁମାନଙ୍କର ମଧ୍ୟ ଆବଶ୍ୟକତା ଥାଏ। କାରଣ ଆପଣ ସଫଳତା ହାସଲ କରନ୍ତୁ, ସେଇଟା କେବଳ ଆପଣଙ୍କ ମିତ୍ରମାନେ ହିଁ ଚାହାନ୍ତି। ହେଲେ ଆପଣ ଅଧିକ ସଫଳତା ହାସଲ କରନ୍ତୁ, ସେଇଟା ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ବାଧ୍ୟ କରନ୍ତି।